ପରଦାକୁ ଆସିବ ସମରେଶଙ୍କ ନିୟତି। ଅଭିନେତାରୁ ପ୍ରଯୋଜକ ସାଜିଛନ୍ତି ସମରେଶ ରାଉତରାୟ। ତାଙ୍କର ନୂଆ ଚଳଚ୍ଚିତ୍ର ନିୟତିର ଶୁଭ ମୁହୂର୍ତ୍ତ ଶେଷ ହୋଇଛି। ଚନ୍ଦ୍ରଶେଖରପୁର ଈଶାଣେଶ୍ୱର ମନ୍ଦିରରେ ବୁଧବାର ସକାଳେ ମୁହୂର୍ତ୍ତ ଅନୁଷ୍ଠିତ ହୋଇଛି। ଏଥିରେ ସମରେଶ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ପିନାକୀ ଶ୍ରୀଚନ୍ଦନ। ମୁଖ୍ୟ ଭୂମିକାରେ ଦିବ୍ୟ, ସାନୁ, କେକେ, ପୁପୁଲ ଭୂୟାଁ, ବିଶାନ, ଅଭିଜିତ, ଅଙ୍କିତ, ଉଦିତ ଓ ଶୁଭ୍ରାଂଶୁ ପ୍ରମୁଖ ଅଭିନୟ କରିଛନ୍ତି। ସେହିଭଳି ଅନୁରାଗ ପଟ୍ଟନାୟକ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ନାବ୍ସ ଓ ସରୋଜ ମିକ୍ସିଂ କରିଛନ୍ତି। କେଡି ସିପୁନ ଏଡିଟିଂ, ଲିଙ୍କନ ଆଟୟ ଡିରେକ୍ଟର ଭାବେ ଦାୟିତ୍ୱ ତୁଲାଇଛନ୍ତି। ସିନେମାର ଆଜି ମୁହୂର୍ତ୍ତ ସରିଛି। ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହେବ ବୋଲି ପ୍ରଯୋଜନା ସଂସ୍ଥା କହିଛି।
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବହୁତ ହି ଅରିଜିନାଲ ସସ୍ପେନ୍ସ ଥ୍ରିଲର ଟେ ଆମେ କରୁଛୁ। ତ ହୋପଫୁଲି ନିଶ୍ଚିତ ଭାବରେ ନିୟତି ଗୋଟେ ଯେହେତୁ ୟୁନିକ୍ ଟାଇଟଲ୍ ଅଛି, ଲୋକମାନଙ୍କୁ ନିଶ୍ଚିତ ଭାବରେ ଆଗକୁ ଟାଣିବ ଉପରେ ଖେଳିବ।
ଆକ୍ଚୁଆଲି ସମସ୍ତଙ୍କର ନିୟତ କେମିତି ସେମିତି ଦେଖିବାକୁ ପାଇବେ। ବହୁତ ଇଣ୍ଟରେଷ୍ଟିଂ ଫିଲ୍ମ। ସବୁ ପ୍ରକାର କ୍ୟାରେକ୍ଟରର ବିଭିନ୍ନ ପ୍ରକାର ସେଡ୍ସ ଦେଖିବେ। ତ ଗୋଟେ ଡିଫରେଣ୍ଟ ସେଡ୍ ମୋର କ୍ୟାରିୟରରେ ବି ଆଡ଼୍ ହେଇଯିବ। ମୁଁ ବହୁତ ଖୁସି ଅଛି ଏ ଫିଲ୍ମକୁ ନେଇକି।
ମୋ ପ୍ରଯୋଜନାରେ ମୋ ସାଙ୍ଗରେ ଅଛନ୍ତି ସୁଧାଂଶୁ, ଯିଏ ଆମର ନାୟକ ସାଙ୍ଗ। ମିଶିକିରି ଆମେ ଗୋଟେ ଚେଷ୍ଟା କରୁଛୁ ଭଲ ସିନେମାଟେ କରିବା ପାଇଁ। ଆଉ ଏ ସିନେମାର ନିର୍ଦ୍ଦେଶକ ପିନାକୀ ବହୁତ ୟଙ୍ଗ। ସେ ପ୍ରଥମ ଥର ପାଇଁ ସିନେମାଟି କରୁଛନ୍ତି, ନିଜେ କାହାଣୀ ବି ଲେଖିଛନ୍ତି। ଏଇଥିରେ ମୁଁ ଗୋଟେ କପ୍ର ରୋଲ୍ କରୁଛି। ଆଶା କରୁଛି ପିନାକୀ ସିନେମାଟିକୁ ବହୁତ ଭଲ କରିବ।